ଜୁନ୍ 8 ତାରିଖ ଦିନ ଯେଉଁ ରାସ୍ତାରେ 5ଟି ସଚିବ ପାଣ୍ଡିଆନ ଯାଇଥିଲେ, ମାସେ ପରେ ସେ ରାସ୍ତାରେ କେତେବେଳେ କୌଣସି ଅଘଟଣ ଯେ ଘଟିବ ତାହା କହିହେବ ନାହିଁ। କାଶୀପୁର ସଦର ଉପରସାହି ଠାକୁରାଣୀ ମନ୍ଦିର ନିକଟରେ ଥିବା ରାସ୍ତାରେ ବଡ଼ ବଡ଼ ଗାତ ସହ କାଦୁଅ ପଚ ପଚ ରାସ୍ତା। ପ୍ରାୟ 1500ରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କ ଚଳପ୍ରଚଳ ହୋଇଥାନ୍ତି ସେହି ରାସ୍ତାରେ। ସୂଚନାଯୋଗ୍ୟ ଯେ ଉକ୍ତ ରାସ୍ତା ଦେଇ ମାଣିକେଶ୍ୱରୀ ଆଦିବାସୀ କଲେଜ, କନଭେଣ୍ଟ ସ୍କୁଲ, ଉପରସାହି PhD office ହେଉ ବା ପଣସଗୁଡ଼ା ସାହିର ବ୍ୟକ୍ତିବିଶେଷମାନେ ନିର୍ଭର କରନ୍ତି। କିନ୍ତୁ ପରିତାପର ବିଷୟ, ଆଜି ଯାଏଁ ପକ୍କା ସଡ଼କଟିଏ ହୋଇପାରିଲା ନାହିଁ। ପୂର୍ବରୁ ଉକ୍ତ ରାସ୍ତା ଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ଜାତୀୟ ଅନ୍ତର୍ଜାତୀୟ ସ୍ତରର ନେତାମାନେ ମଧ୍ୟ ପଣସଗୁଡ଼ା ଅନାହାର ମୃତ୍ୟୁ ସମୟରେ ଆସିଥିଲେ। କିନ୍ତୁ ତୁ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ ସଦୃଶ ଆଜି ଯାଏଁ ପ୍ରଶାସନ ଭୁଲି ଯାଇଛି ଉକ୍ତ ରାସ୍ତାକୁ। ତେବେ ଦେଖିବାର ଅଛି, 5ଟି ସଚିବ ତ ନିଜେ ଆସି ଦେଖିକି ଯାଇଛନ୍ତି, ତେବେ ପ୍ରଶାସନ କେବେ ତତ୍ପର ହୋଇ କାର୍ଯ୍ୟ ଆରମ୍ଭ କରିବେ ନା ପ୍ରତିବର୍ଷ ଭଳି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବ।
ଏଇଟା ହେଉଛି ପାଇକ ସାହି, କାଶୀପୁର। ଏପଟେ କଲେଜ ଅଛି, ପଣସଗୁଡ଼ା ସାହି ଗୋଟେ ଅଛି। ଚାଲିବା ପାଇଁ ରାସ୍ତା ଖଣ୍ଡେ ଭଲଟା ନାହିଁ। ଝାଡ଼ା ବାନ୍ତି, ଜ୍ୱର ବେମାର ହେଲେ ନେତାମାନେ ଢେର ସାରା ଆସୁଛନ୍ତି, କିନ୍ତୁ ଯେତେବେଳେ ରାସ୍ତା ଖଣ୍ଡେ ନଥିବ, ଚାଲିବା ପାଇଁ ଅସୁବିଧା ହେଉଛି, ସେ ଟାଇମ୍ରେ କେଉଁ ନେତା ଆସୁନାହାନ୍ତି କି ମନ୍ତ୍ରୀ ଆସୁନାହାନ୍ତି କି କିଏ ବି କିଛି ତା'ର ପଦକ୍ଷେପ ନେଉନାହାନ୍ତି। କହିଲେ କରିବୁ କରିବୁ କହୁଛନ୍ତି, କିଛି ବି କରୁନାହାନ୍ତି। ଏବେ ଯଦି ବଡ଼ ବର୍ଷା ହେବ, ଏପଟେ ପାଣି ନାଳିଆ ଯାଉଛି, ଏବାଟେ ଛୋଟ ଛୋଟ ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଯଦି ନାଳିଆରେ ପାଣି ଆସୁଥିବ ଏମିତି ବଡ଼ ଆକାରରେ, ତ ପିଲାମାନେ ଭାସିକି ବି ପଳେଇଯିବେ ସମୟ ପଡ଼ିଲେ। ଏବେ ଅଳ୍ପ ବର୍ଷା ହେଉଛି ତ କିଛି ଅସୁବିଧା ହେଉନାହିଁ, ଯଦି ବଡ଼ ବର୍ଷା ହେଲେ କେମିତି ହେବ ଆଜ୍ଞା? ଥିବ ଆମ୍ବୁଲାନ୍ସ ଦରକାର ଥିବ, ଯଦି ଏମିତି ରାସ୍ତା ଥିବ ବୋଲେ ରାସ୍ତାରେ ଆମ୍ବୁଲାନ୍ସ କେମିତି ଯିବ? ଡେଲିଭରି ପେସେଣ୍ଟ ବି ଥିବ, ଏମିତି ତ କିଛି କହିହେବ ନାହିଁ। କେଉଁଟେ ଝାଡ଼ା ବାନ୍ତିରେ ବି ରୋଗରେ ବି ପଡ଼ୁଥିବ, ଯଦି ଆମ୍ବୁଲାନ୍ସ ଯିବ ନାହିଁ ଏ ରାସ୍ତାରେ ତ ଲୋକ କେତେ ହଇରାଣ ହେବେ। ହେଲେ ଆମ୍ବୁଲାନ୍ସ କେଉଁ ରାସ୍ତା ଦେଇକରି ଯିବ?